ଶିକ୍ଷା ବିଭାଗ ପକ୍ଷରୁ ବାହାରିଲା ସଚେତନତା ରଥ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବାଜିଲା ସ୍କୁଲ ଘଣ୍ଟା। ଆସ ଖେଳିବା ପଢ଼ିବା, ମନରେ ନ ରଖି ବ୍ୟଥା, ଆସ ଆମେ ସ୍କୁଲ ଯିବାର, ଏଭଳି ନାରା ଦେଇ କଟକ ଜିଲ୍ଲା ବାଙ୍କୀ ଡମ୍ପଡ଼ା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବାହାରିଲା ସଚେତନତା ରଥ। ଏହାକୁ ଉଦ୍ଘାଟନ କଲେ ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା। ଏହି ସଚେତନତା ରଥର ମୂଳ ଆଭିମୁଖ୍ୟ ରହିଥିଲା ଗ୍ରାମାଞ୍ଚଳରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଅଧିକରୁ ଅଧିକ ସଂଖ୍ୟାରେ କିଭଳି ଛାତ୍ରଛାତ୍ରୀମାନେ ନିଜ ନିଜ ଅଞ୍ଚଳରେ ରହିଥିବା ସ୍କୁଲଗୁଡ଼ିକରେ ନାମ ଲେଖାଇ ପାରିବେ, ସେଥିପାଇଁ ପ୍ରତ୍ୟେକଟି ପିଲାଙ୍କ ଅଭିଭାବକଙ୍କୁ ସଚେତନତା କରାଇବା ଏହାର ମୂଳ ଲକ୍ଷ୍ୟ। ଶିକ୍ଷା ବିଭାଗର ଏହି ସଚେତନତା ରଥ 3 ଦିନ ଧରି ଡମ୍ପଡ଼ା ବ୍ଲକର 17 ଗୋଟି ପଞ୍ଚାୟତ ସହିତ 9 ଗୋଟି କ୍ଲଷ୍ଟରରେ ପରିକ୍ରମା କରିବାର ଲକ୍ଷ୍ୟ ରହିଥିବା ସୂଚନା ଦେଲେ ଏବିଓ ଅଶୋକ କୁମାର ପଟ୍ଟନାୟକ। ଏ କାର୍ଯ୍ୟକ୍ରମରେ ଶିକ୍ଷା ବିଭାଗର ଏବିଓ ଗଦାଧର ପ୍ରଧାନ, ପ୍ରଫୁଲ୍ଲ ବେହେରା, ସଞ୍ଜୟ ପ୍ରଧାନଙ୍କ ସମେତ 9 ଗୋଟି କ୍ଲଷ୍ଟରର 9 ଜଣ ସିଆର୍ସିସି ରହିଥିଲେ ଉପସ୍ଥିତ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।